ଭାରତ ସମେତ ଅନ୍ୟ ଦେଶରେ ସର୍ବାଧିକ ବ୍ୟବହୃତ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ସବୁବେଳେ ୟୁଜର୍ସଙ୍କ ପ୍ରାଇଭେସି ଉପରେ ଧ୍ୟାନ ଦେଇ ଅନେକ ଫିଚର୍ସ ହ୍ୱାଟ୍ସଆପ୍ ପକ୍ଷରୁ ଲଞ୍ଚ କରାଯାଉଛି। ଏହା ୟୁଜର୍ସକୁ ଚାଟ୍ ପ୍ରାଇଭେଟ୍, ବ୍ଲକ୍ କିମ୍ବା ସ୍ପାମ୍ କଣ୍ଟାକ୍ଟ ପାଇଁ ଅନୁମତି ପ୍ରଦାନ କରିଥାଏ। ଅନ୍ୟ ୟୁଜର୍ସକୁ ପଠାଇଥିବା ମେସେଜକୁ ଆପଣ 2 ଦିନ 12 ଘଣ୍ଟା ମଧ୍ୟରେ ଡିଲିଟ୍ କରିପାରିବେ। ଚାଟ୍ ବକ୍ସକୁ ଯାଇ ମେସେଜକୁ ସିଲେକ୍ଟ କରି ଡିଲିଟ୍ ଫର୍ ମି କିମ୍ବା delete for everyone select କରନ୍ତୁ। ଯଦି ଆପଣ delete for everyone select କରି ମେସେଜକୁ ଡିଲିଟ୍ କରୁଛନ୍ତି, ତାହେଲେ ଯାହାଙ୍କ ପାଖକୁ ଆପଣ ମେସେଜ ପଠାଇଥିବେ, ତାହା ତୁରନ୍ତ ଡିଲିଟ୍ ବୋଲି ଦେଖାଇବ। ସାଧାରଣତଃ ଆପଣଙ୍କ ପାଖକୁ କେହି ଜଣେ ମେସେଜ ପଠାଇଛନ୍ତି, ହେଲେ ପର ମୁହୂର୍ତ୍ତରେ ଏହାକୁ ସେ ଡିଲିଟ୍ କରିଦେଇଛନ୍ତି, ତାହେଲେ ଏହା ଚାଟ୍ରେ ଦେଖିବାକୁ ମିଳିଥାଏ। ଏହି ସମୟରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥାଏ, ମେସେଜଟି କ'ଣ ହୋଇଥିବ, କାହିଁକି ଡିଲିଟ୍ କଲେ? କିନ୍ତୁ ଆମେ ଏହା ଜାଣିପାରୁନୁ, କାହିଁକି ନା ଏହା ଡିଲିଟ୍ ହୋଇଯାଇଥାଏ। ହ୍ୱାଟ୍ସଆପ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ଫିଚର ଲଞ୍ଚ କରାଯାଇନି, ଯାହାଦ୍ୱାରା ୟୁଜର୍ସ ଡିଲିଟ୍ ମେସେଜ ପଢ଼ିପାରିବେ। ୟୁଜର୍ସଙ୍କ ପ୍ରାଇଭେସିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ ଏଭଳି ଫିଚର ଲଞ୍ଚ ହେବାର ଆଶା କରାଯାଉନାହିଁ। ଏଭଳି ସ୍ଥିତିରେ କେମିତି ପଢ଼ିବେ ଡିଲିଟ୍ ମେସେଜ? ହେଲେ ଅନେକ ଥାର୍ଡ ପାର୍ଟି ଆପ୍ ରହିଛି, ଯାହାକୁ ବ୍ୟବହାର କରି ଆପଣ ଡିଲିଟ୍ ମେସେଜ ପଢ଼ିପାରିବେ। କିନ୍ତୁ ଏଭଳି ଆପ୍ ବ୍ୟବହାର ୟୁଜର୍ସଙ୍କ ପାଇଁ ରିସ୍କ, କାରଣ ଏହାଦ୍ୱାରା ଡାଟା ଚୋରି ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆପଣ ରେଗୁଲାରଲି ହ୍ୱାଟ୍ସଆପ୍ ଡାଟାକୁ ବ୍ୟାକଅପ୍ କରି ମେସେଜ ରିଷ୍ଟୋର କରିପାରିବେ। ଏଥିପାଇଁ ଆପଣ ହ୍ୱାଟ୍ସଆପ୍ ସେଟିଂ, ଚାଟ୍, ଚାଟ୍ ବ୍ୟାକଅପ୍କୁ ଯାଇ ମେସେଜ ବ୍ୟାକଅପ୍ କରିପାରିବେ। ଆଣ୍ଡ୍ରଏଡ୍ ଫୋନ୍ରେ କେମିତି ପଢ଼ିବେ ଡିଲିଟ୍ ମେସେଜ? ଫୋନ୍ର ସେଟିଂକୁ ଯାଆନ୍ତୁ। ଏହାପରେ ଆପ୍ ଆଣ୍ଡ ନୋଟିଫିକେସନ୍ ଉପରେ ଟ୍ୟାପ୍ କରନ୍ତୁ। ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଏହି ଅପସନ୍ କ୍ଲିକ୍ କରିବା ପରେ ନୋଟିଫିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ଏହାପରେ ୟୁଜ୍ ନୋଟିଫିକେସନ୍ ହିଷ୍ଟ୍ରିକୁ ଯାଆନ୍ତୁ। ନୋଟିଫିକେସନ୍ ହିଷ୍ଟ୍ରି ଅନ୍ ହେବା ପରେ ଆପଣ ହ୍ୱାଟ୍ସଆପ୍ ମେସେଜର ନୋଟିଫିକେସନ୍ ପାଇପାରିବେ। ଯଦି ଏହା ଡିଲିଟ୍ ହୋଇଯାଇଥାଏ, ଏହା ମଧ୍ୟ ଆପଣ ପଢ଼ିପାରିବେ। ଏହି ଉପାୟରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଡିଲିଟ୍ ମେସେଜ ଜାଣିବେ। ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ gate delete message app install କରନ୍ତୁ। ଏହାପରେ ଆପଣଙ୍କୁ କିଛି ଅନୁମତି ଲୋଡ଼ାଯିବ। ଥରେ ଏହା ହୋଇଗଲା ପରେ ଆପଣଙ୍କର ଏହି ଫିଚର ଇନଷ୍ଟଲ୍ ହୋଇଯିବ। ଯେତେବେଳେ ହ୍ୱାଟ୍ସଆପ୍ରେ ଡିଲିଟ୍ ମେସେଜ ଦେଖିବେ, ଏହାପରେ ଆପଣ ଏହି ଆପ୍କୁ ଯାଇ ଡିଲିଟ୍ ମେସେଜ ଚେକ୍ କରିପାରିବେ। ଧ୍ୟାନ ରଖନ୍ତୁ, ଏହି ଆପ୍ ଏକ ଥାର୍ଡ ପାର୍ଟି ଆପ୍, ତେଣୁ ଆପଣଙ୍କୁ କେହି ମେସେଜ କଲେ ଫୋନ୍ରେ ନୋଟିଫିକେସନ୍ ଆସିବ। ତେଣୁ ନୋଟିଫିକେସନ୍ ପାଇଁ ଆପଣଙ୍କୁ ଅନୁମତି ଦେବାକୁ ପଡ଼ିବ। ଏହି ସମୟରେ ଆପଣ ଯଦି ହ୍ୱାଟ୍ସଆପ୍ ଚାଟ୍ ଖୋଲନ୍ତି ଏବଂ ଯଦି ମେସେଜ ଡିଲିଟ୍ ହୋଇଯାଇଥିବ, ତାହେଲେ ଆପଣ ଏହାକୁ ଆଉ ପଢ଼ିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଗେଟ୍ ଡିଲିଟ୍ ମେସେଜ ଆପ୍ ଯାଇ ଦେଖିପାରିବେ। ଓଟିଭି।